ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଦୋବାହାଲକେ, ଯେନ୍ଟାକି ଦୀର୍ଘ ବହୁତ ଦିନ ହେଲାନ ଧରିକିରି ଇନୁ ଗିରି ଗୋବର୍ଦ୍ଧନ ପୂଜା ହେଇ ଆସୁଛେ, ଯେନ୍ଟାକି ବରଗଡ଼ ଜିଲ୍ଲା ବି ଜାନିଛନ୍। ଆଉ ଇନୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଯେନ୍ ଆଜି କିଛି ନା ହେଲେ ବି ପୁରାତନର କଥା କହୁଛୁଁ, ଯେନ୍ଟା ଚିନି ଆଙ୍ଗୁଠି ଟେକିକିରି ରଖିଥିଲେ ମହାପ୍ରଭୁ, ଆଉ ତାଙ୍କର ଗୋପାଳ ଆଉ ଗାଈ ବଛାମାନଙ୍କୁ ଯେନ୍ଟା ରଖିଥିଲେ, ସେଇ ଭାଗବତ ପୁରାଣରୁ ଆଜି କାଦୋବାହାଲରେ ବି ସେଟା ଅନୁଷ୍ଠିତ ହଉଛେ। ଆମର ସାଙ୍ଗେ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜ୍ଞା, ଏଇଟା ଯେନ୍ କରୁଛନ୍ ଆପଣ, କାଣା କାଣା ପ୍ରୋଗ୍ରାମ ରଖିଛନ୍ ଆଜ୍ଞା?
ପ୍ରୋଗ୍ରାମ ଇନ ଅଛି ଆଜ୍ଞା, ଆମର ଘୁମୁରା ବାଦ୍ୟ ଅଛି, ଘୁମୁରା ବାଦ୍ୟ ଡୁଙ୍ଗରିପାଲିନୁ ଆସିଛନ୍, ଆଉ ସମ୍ପ୍ରଦାୟ ଏଇଟା ଆଇଛନ୍ ଆମର ରାୟଗଡ଼ ପାଖରୁ, ଆଜ୍ଞା, ରାୟଗଡ଼।
ଆପଣ କେତେ ବର୍ଷ ହେଲାନ ଏଟା ଦେଖି ଆସୁଛନ୍?
ମୋର ନିଜେ ଆକ୍ଟିଭ ହେବାର ଆଜ୍ଞା 26 ବର୍ଷ ହେଇଗଲା, 26 ବର୍ଷ।
ଏଇଟା କେତେ ଦିନ ଧରିକିରି ଚାଲବା ଆଜ୍ଞା?
ଏଇଟା ଆଜି ଗୋଟେ ଦିନ ଚଲବା, ଗୋଟେ ଦିନ।
ଆମର ସାଙ୍ଗେ ପଣ୍ଡିତ ପୁରୋହିତ ମହାରାଜ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜ୍ଞା, ଇ ଗୋବର୍ଦ୍ଧନ ପୂଜାଟା କେତେ ବରଷ ହେଲା ଆଉ ତାର ମାହାତ୍ମ୍ୟଟା ଟିକେ ଏବଂ ଆମର ବରଗଡ଼ ଟିଭି କେ ଜଣାବେ ଆଜ୍ଞା।
ଆମର ଏ ଗିରି ଗୋବର୍ଦ୍ଧନ ପୂଜା 1938 ସାଲରୁ ଆରମ୍ଭ ହୋଇଛି, ବର୍ତ୍ତମାନ 85 ବର୍ଷ ହେଇଗଲା। ଯେ କି ପୂଜ୍ୟ ଆମର ଗାଁର ଗତିଆ ହାରାଧନ ଦାସ ପୂଜ୍ୟ ଆମର, ସେ ଯେତେବେଳେ ଯାଇଥିଲେ ଆମର ସଂକୀଟା ଗ୍ରାମକେ, ଆମର ଗାଁରୁ 4-5 ଜଣ ପୂଜା ଯାଉ ଯାଉଛନ୍, ସେ ସବୁ ଯାଇଥିଲେ। ସେନ ଦେଖିଲେ ଯେ ଗିରି ଗୋବର୍ଦ୍ଧନ ପୂଜା ମା ଅନ୍ତର୍ମୁଖ ପରାୟଣ ହେଉଛି, ସେନ୍ତା କାଦବାହାଲେ ଗୋଟେ କରୁ ବୋଲିକି ଅନୁଦାନ କରିଥିଲେ। ଆଉ ସେ ଆସିକି କାଦବାହାଲରେ ସେ କଲେ ଆମର 1938ରୁ ଆରମ୍ଭ କରିଛନ୍। ତାର ସାଙ୍ଗେ ଏଇଟା ଗୋଟେ ଆଉ ଗୋଟେ ଗର୍ବ କଥା ଯେ ବରଗଡ଼ର ମହାଧନୁ ଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାନୁ ବି ପୁରୁଣା ଯାତ୍ରା କାଦବାହାଲ ବଳଭଦ୍ର ସ୍ୱାମୀ।
ଆମର ସାଙ୍ଗେ ରହିଛନ୍ ଗାଁର ସରପଞ୍ଚ, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜ୍ଞା, ଇ ଯେନ୍ ଯାତ୍ରା ହଉଛେ, ଏଥିର୍ ଲାଗି କାଣା କାଣା ପ୍ରଶାସନ ତରଫରୁ କାଣା କାଣା ସୁବିଧା କରାହେଇଛେ, ଏଟା କେନ୍ତେ ସୁରୁଖୁରୁରେ ଯାତ୍ରାଟା ଚଲବା, ସେଥିର ବାବଦରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ଯାତ୍ରା ଆମ ପଢୁଆରୁ ନେଇକିରି ତୁରନ୍ତ ସବୁ ଏରିଆରେ କାଦବାହାଲ ଗିରି ଗୋବର୍ଦ୍ଧନ ପୂଜା ବୋଲେ ସମସ୍ତେ ଜାଣସନ୍। ପୋଲିସ ପ୍ରଶାସନର ସହଯୋଗ ରହିଛି, ପ୍ରେସ୍ ମିଡ଼ିଆର ସହଯୋଗ ରହିଛି, ପ୍ଲସ୍ ଆମେ ଆମର ଗାଁର ଭାଇମାନଙ୍କୁ ନେଇକିରି, ବୟୋଜ୍ୟେଷ୍ଠମାନଙ୍କୁ ନେଇକିରି ପ୍ରୋଗ୍ରାମକେ, ଆମର ଗିରି ଗୋବର୍ଦ୍ଧନ ପୂଜାକେ ଆୟୋଜନ କରୁଛୁ। ତାପରେ ଚିକିତ୍ସା ଲାଗି ଆମ ଶାନ୍ତି ନର୍ସିଂ ହୋମ୍ନୁ ସେ ବି ଡକ୍ଟର, ନର୍ସ, ଷ୍ଟାଫ୍ ପଠେଇଛନ୍।
ଶୁଣୁଥିଲେ ପ୍ରତିକ୍ରିୟା ଆଉ ଦେଖିଲେ କାଦୋବାହାଲର ଯାତ୍ରାର ହାଲଚାଲ। କିଛି ନା ହେଲେ ବି 1934 ସାଲୁ ଇ ଗିରି ଗୋବର୍ଦ୍ଧନ ପୂଜା ହେଇ ଆସୁଛେ। ଆଉ ଆମର ସାଙ୍ଗେ ଗାଁର ଗହତିଆ ଅଛନ୍। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜି ଏଡ଼କି ବଡ଼ ପରବଟେ ଚାଲିଛେ, ଇତାର ବାବଦରେ ଟିକେ କିଛି କହୁନ ଆଜ୍ଞା।
ଆମରି ପୂଜାଟା 1934ରୁ ଆରମ୍ଭ ହେଇକିରି ଏ ଯାଏ ପାଳନ କରାଯାଉଛି। ଆଉ ଆମ ଜନସାଧାରଣ ଆମକୁ ପୁରା ସହଯୋଗ କରୁଛନ୍ ଆଉ ଆମେ ପୂଜାଟା ଠିକ୍ ଭାବେ କରୁଛୁ। ଅନ୍ନକୂଟଟା ଆମର ମେନ୍ ଜିନିଷ, ତାକେ ପ୍ରାଧାନ୍ୟ ଦିଆଯାଇଛି। ଅନ୍ନକୂଟରେ ଆମର କମ୍ ସେ କମ୍ 10,000 15,000 ଲୋକ ଖାଉଛନ୍ତି।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆଉ ଆମେ ଆସିଥିଲୁ କାଦୋବାହାଲ ଗାଁକେ, ଗାଁନ ଦେଖିଲୁ ଯେ ବହୁତ ଜୋରଦାର ଧୁମଧାମରେ ପାଳନ ହେଇଛେ। ଆମର ବରଗଡ଼ ଟିଭି ତରଫ ଆଡ଼ୁ ଯେତ୍କି ବି ଇ ଭକ୍ତ ଆସିଛନ୍ ଆମର ଇ କାଦୋବାହାଲ ଗାଁକେ, ସମସ୍ତଙ୍କୁ ଗିରି ଗୋବର୍ଦ୍ଧନ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅତାବିରାରୁ ଜୟପ୍ରକାଶ ବରେଇ, ବରଗଡ଼ ଟିଭି।